ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ଜବରଦସ୍ତ ପରୀକ୍ଷା ହେଇଛି ପିଲାମାନଙ୍କର। କୋଶ୍ଚିନ୍ ଲେଭେଲ ବହୁତ ସହଜ ଅଛି। ତ ଯେଉଁମାନେ ପ୍ରିପାରେସନ୍ କରିଥିଲେ 10 ଦିନିଆ ଟାର୍ଗେଟ, ବହୁତ ବେନିଫିଟ୍ ପାଇଥିବେ। ଦେଖ, ଏସେ ଆମେ ଓମେନ୍ ଏମ୍ପାୱାରମେଣ୍ଟ ଦେଇଥିଲେ, ବଟ୍ ଓମେନ୍ ଏମ୍ପାୱାରମେଣ୍ଟ ଯେହେତୁ ଦେଇଥିଲେ, ଏଠି ଫିମେଲ ଫିଟିସାଇଡ୍ ଦେଇଛି, ଯୋଉ ଝିଅ ପେଟରୁ ଝିଅମାନଙ୍କୁ ମାରି ଦଉଛନ୍ତି। ତ ତୁମେ ସେଇ ଏମ୍ପାୱାରମେଣ୍ଟକୁ ଆକୁ ମିଶେଇ ଲେଖିପାରିବ ଆରାମସେ, କିଛି ଅସୁବିଧା ନାହିଁ। କାରଣ ଫିମେଲ ରେସିଓ କମି ଯାଉଛି। ଫିଟିସାଇଡ୍ ୱାର୍ଡ ଯିଏ ବୁଝୁଥିବ, ସେ ଆକୁ ଆରାମସେ ଲେଖିପାରିବ। It's not a big issue. ତ ଆଉ ବାକି role of startup development, ଆମେ ଯୋଉ ଏବେ ସବୁ କରେଣ୍ଟ ସିଚୁଏସନ୍ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଉ ହେଇଛି, ତାରି ଉପରେ ଡିସ୍କସନ୍ ଏବେ ଜୋର ଜୋରରେ ଚାଲିଛି। ବଟ୍ ମୁଦ୍ଦା ହଉଛି କି କୋଶ୍ଚିନ୍ ଲେଭେଲ ବହୁତ ସହଜ ଅଛି। ତ ଦେଖିଯିବା ଆଜିର କୋଶ୍ଚିନ୍ କ'ଣ। ପ୍ରଥମେ ଆମେ ଗ୍ରାମାର ସେକ୍ସନ ଡିସ୍କସନ୍ କରିବା ପଛପଟରୁ। ବହୁତ ପିଲା କହୁଥିଲେ କି ସାର୍, ସାମ୍ନାସାମ୍ନି ଦେଖିଲେ ଟିକେ ବେଶୀ ବୁଝି ହେଉଛି। ତେଣୁ ସେଇଥିପାଇଁ ଆମେ ସେଇମାନଙ୍କ ପାଇଁ କ'ଣ କ'ଣ ବ୍ୟାଚେସ୍, 4 ମେରୁ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛେ। ବହୁତ ଅନଲାଇନ୍ ଆଉ ଅଫଲାଇନ୍ ବ୍ୟାଚେସ୍, ଏଇଟା ଦୁଇଟା ଷ୍ଟାର୍ଟ ହେବ। ଅନଲାଇନ୍ ବି ଅନଲାଇନ୍ ଆଡ଼ମିସନ୍ କରିପାରିବେ, ଅଫଲାଇନ୍ ବି ଆଡ଼ମିସନ୍ କରିପାରିବେ। ଆଡ୍ରେସ୍ ହେଲା ପାସପୋର୍ଟ ସାଇଜ୍ ପାସପୋର୍ଟ ଅଫିସ୍ ପଛପଟ। ଆମର ଓଏଏସ୍ର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଅଫଲାଇନ୍। ଏଟା ଏଇ ନମ୍ବର ହେଲା କଣ୍ଟାକ୍ଟ ନମ୍ବର 9337251770। ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଦୁଇଟା କଭର କରିବା ନ୍ୟୁ ପାଟର୍ନ ହିସାବରେ। ଅଫଲାଇନ୍ ଅନଲାଇନ୍ ବି ଆମେ ଷ୍ଟାର୍ଟ କରୁଛେ। ଦ୍ୱିତୀୟ କଥା ହେଲା ଫଣ୍ଡାମେଣ୍ଟାଲ ପୁରା ଅଲ୍ ଓଡ଼ିଶା ଇଂଲିଶ ଗ୍ରାମାର, ଯେଉଁଥିରେ ଆପଣଙ୍କର RI, PEO, ଅମିନ, ବାକି ଯେତେ ଏକ୍ଜାମ୍ ହାଇସ୍କୁଲ ଟିଚରଠୁ ଆରମ୍ଭ କରି ଅଛି, ସବୁ କଭର କରିବ ଏଥିରେ। ତ ଏଇଟା ବି ଆମେ ଅଫଲାଇନ୍ ଷ୍ଟାର୍ଟ କରୁଛେ। ତ ନମ୍ବର ହେଲା 9337251770। ପାସପୋର୍ଟ ଅଫିସ୍ ପଛପଟେ ଆମେ ଏଇ ଆମର କ୍ଲାସେସ୍ ଷ୍ଟାର୍ଟ ହେବ ଅଫଲାଇନ୍। ଆରାମସେ ଆପଣ ଆସି ଇନକ୍ୱାରି ନେଇପାରିବେ ଆଉ ଜଏନ୍ କରିପାରିବେ। 4 ମେରୁ ସବୁଯାକ ବ୍ୟାଚ୍ ଷ୍ଟାର୍ଟ ହେବ। ଦ୍ୱିତୀୟ କଥା ହେଲା ଆମେ ସେଟ୍ ଡିସ୍କସନ୍ କରୁଛେ। ମୁଁ ଏବେ ଦେଖୁଥିଲି କେତେକ ଅର୍ଗାନାଇଜେସନ୍ ସେଟ୍ ସବୁ କପି ପେଷ୍ଟ ଦେଉଛନ୍ତି, ପ୍ରପର ସେଟ୍ କେହି ଦେଉନାହାନ୍ତି। ଆର ଅନଲାଇନ୍ ସେଟ୍ ପ୍ରାକ୍ଟିସ୍ ବି ଚାଲିଛି ଇଂଲିଶ। ଆମେ ଆକୁ ଅଫଲାଇନ୍ ବି କରିବୁ। ତ ଫୋକସ୍ କରିବା RI, PEO, ARI, ସେଇ ସବୁକୁ ଫୋକସ୍ କରିବା। ସେଇ 4 ମେରୁ ଆମେ ଷ୍ଟାର୍ଟ କରିବା। ସେମାନଙ୍କର ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା ତାକୁ ଛାଡ଼ିକିନା ଡେସ୍କ୍ରିପ୍ଟିଭ୍ CGL ପିଲା ପଚାରୁଛନ୍ତି ନ୍ୟୁ ବ୍ୟାଚ୍ କେବେଠୁ ଷ୍ଟାର୍ଟ ହେବ। ଆର ନ୍ୟୁ ବ୍ୟାଚ୍ ଏଗେନ୍ ଗୁରୁବାରଠୁ ଷ୍ଟାର୍ଟ ହେବ, ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍। ତେଣୁ ସେମାନେ ଜଏନ୍ କରିପାରିବେ। CGL, district court, ଆପଣଙ୍କର ଯେତିକ ଡେସ୍କ୍ରିପ୍ଟିଭ୍ ପାଟର୍ନ ସବୁ କଭର କରିବୁ ଆମେ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ 9337251770। ଏଟା ଭୁବନେଶ୍ୱର ପାସପୋର୍ଟ ଅଫିସ ପଛପଟେ ଅଫଲାଇନ୍ ଆଉ ଅନଲାଇନ୍ ଆମେ ଆମ ଟାଇମ୍ରେ ନେଇପାରିବା। ଦୁଇ ନମ୍ବର ପ୍ରେସି କଥା କହିଛି ଯେ ଆର ପ୍ରେସିର ଟାଇଟଲ ହବ ଆମର କ'ଣ ନା ପ୍ରେସିର ଟାଇଟଲ ହବ ଗ୍ଲୋବାଲ ୱାର୍ମିଂ। ବହୁତ ସହଜିଆ ପ୍ରେସି, ଛୋଟିଆଟେ ପଚାରିଥିଲା। ମୁଁ ବହୁତ ପ୍ରେସି ବି ଲେଖେଇଥିଲି ପିଲାମାନଙ୍କୁ। ଗ୍ଲୋବାଲ ୱାର୍ମିଂ ହବ ଆର ଟାଇଟଲ। ମେନ୍ ମେନ୍ ୱାର୍ଡକୁ ଆମେ ତାକୁ ଡିସ୍କସନ କରିଦେବା, ଯେହେତୁ ମୋ ପାଖରେ ସର୍ଟନ କୋଶ୍ଚିନ୍ ଆସିନି। ଆଉ ଇଏ ଗୋଟେ କିଏ କୋଶ୍ଚିନ୍ ମତେ ଦେଇଛି, ଏଥିରେ ଗୋଟେ କି ଲୋଗୋ ଦେଇଦେଇଛି। ମୁଁ ନେକ୍ସଟ ଭିଡିଓରେ ତମମାନଙ୍କୁ ଏ ପ୍ରେସିକୁ ପୁରା ଲେଖିକି ତମମାନଙ୍କୁ ଛାଡ଼ିଦେବି ଗୋଟେ ଭିଡିଓ। ପଛପଟୁ ଗ୍ରାମାର କରିଯିବା। କ'ଣ ପଛପଟୁ ଗ୍ରାମାର ଦେଇଛି ଦେଖିବା। ସବୁ ଯାକ ଗ୍ରାମାର ଆମେ ପଢିଛେ। ଆଉ ଯୋଉ ଆମର ଏବେ ରିସେଣ୍ଟଲି ମୁଁ ସବୁ ଯାକ ମର୍ଜ କରିକିନା ଇଣ୍ଟରଚେଞ୍ଜିଂ ପଢେଇଥିଲି। ସବୁ ଯାକ ଇଣ୍ଟରଚେଞ୍ଜିଂ ଫୋପାଡ଼ିଛି ଏଥିରେ। ପ୍ରିପୋଜିସନ ଇଣ୍ଟରଚେଞ୍ଜିଂର ଖେଳ କରିଛି, ଗୋଟିଏ ଖାଲି କଞ୍ଜକ୍ସନ ଫୋପାଡ଼ିଛି। ଚଲ କରିଯିବା। Rewrite the sentence exclamatory. Exclamatory ହେଲା ହାଉ, ହ୍ୱାଟ୍ ଏଗୁଡ଼ା ସବୁ ଲଗେଇ କରିବା ପାଇଁ। ସେ କହିଛି ଏଇଟା ଗୋଟେ କୁହନ୍ତିନି ଗୋଟେ ବଡ ପିକ୍ଚର, what A picture, ଏ ସେଇଭଳିଆ ହବ। ଆର ଆନ୍ସର ହବ what ଏ, ଖାଲି ଲଙ୍ଗ ଲେଖିଦବ। ଲଙ୍ଗ ନର୍ମାଲ କଲାବେଳେ ଭେରି ଆମେ ମନକୁ ଯୋଡୁ। What a long journey କରିଦବ। ଇଟ୍ ହାଜ ବିନ୍, ଏଇ ଭର୍ବରେ ଚେଞ୍ଜ କିଛି କରିବା ଦରକାର ନାହିଁ। ଇଏ ହବ what a long journey it has been. କେତେକ ଜାଗା ପିଲାମାନେ ମତେ ରେଫର କରୁଥିଲେ ଯେ ସାର୍, ଏଇଟା ଭଲ ଜର୍ଣ୍ଣି ହବ ବୋଲେ। ନାଇଁ, ଭଲ ଜର୍ଣ୍ଣି ଲେଖିବାନି, ଲଙ୍ଗ ଜର୍ଣ୍ଣି ଅଛି, ସେଇ ଲଙ୍ଗ ଜର୍ଣ୍ଣି ହିଁ ଲେଖିବା। ଇଫ୍ ବାଲା କନସେପ୍ଟ ଏଟା ଆଜି ସକାଳେ ବି ଗ୍ରାମାର କ୍ଲାସରେ ପିଲାମାନଙ୍କୁ କହିଥିଲି। ଇଫ୍ ବାଲା ଜାଗାରେ ଆମେ ଅନଲେସ୍ ବସେଇ ପାରିବା। ଖାଲି ଧ୍ୟାନ ଦେବ ଯେ ସେଥିରେ ନଟ୍ ନଥିବା ଦରକାର। ଏଠୁ ନଟ୍ ହଟିଯିବ ଆଉ ଆର ପାର୍ଟରେ ନଟ୍ ଥିବା ଦରକାର। ଏଠି ହାର୍ଡଲି ଅଛି ଆଉ ନଟ୍ ବସିବା ଦରକାର ନାହିଁ। ସେଣ୍ଟେନ୍ସ ହବ unless you do work hard, you will hardly pass the examination. ଖାଲି ଅନଲେସ୍ରେ ନଟ୍ ହଟିଯିବ, ବାକି ଯାହା ଅଛି ସେୟା ରହିବ। ଇଫ୍ ଜାଗାରେ ଅନଲେସ୍ ପୁଟ୍ କରିଦେବ। ନେକ୍ସଟ କ୍ୱେଶ୍ଚନ କରିବା। କ୍ୱେଶ୍ଚନ ନମ୍ବର କେତେ? ମତେ କ୍ୱେଶ୍ଚନ ଏମିତି ମିଳିଛି, ମୁଁ ଫାଳେ ଫାଳେ କରି ୱାର୍ଡ ଫାଇଲରେ ପକେଇ କରୁଛି, କାରଣ ପୁରା ପ୍ରପର PDF ମତେ ମିଳିପାରିନି। ତେଣୁ ଯୋଉଟା ମିଳିଛି ମୁଁ ସେଇଥିରୁ କରିଚାଲିଛି। ଚାଲନ୍ତୁ ଯିବା। The child cried for the milk, ଏ ବି ସେ ଇଣ୍ଟରଚେଞ୍ଜିଂ।
ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ କରିଛି। ଖାଲି କ୍ରାଏଡ୍ ଜାଗାରେ ଏଟା ୱାଜ୍ କ୍ରାଇଂ କରିଦବ, CRYING, was crying କରିଦବ, ଅଟୋମେଟିକ ଏଟା କରେକ୍ସନ ହେଇଯିବ। ନେକ୍ସଟ ପ୍ରୋସିଡ କରିବା, ତାପରଟା ଯିବା କ୍ୱେଶ୍ଚିନ୍ ନମ୍ବର ଉପରକୁ। ତାହେଲେ ସି ହାଡ୍ ଆନ୍ ଇ, ଦେଖ ଏଇଠି ଇଣ୍ଟରେଷ୍ଟଟା ନାଉନ୍ ଭଳିଆ ୟୁଜ୍ କରାଯାଇଛି ଆଉ ଇଗରଟା ଏଠି ଆଡଜେକ୍ଟିଭ ଭଳିଆ ୟୁଜ୍ କରାଯାଇଛି। ଏଠି ପଚାରିଛି ଆଡଜେକ୍ଟିଭ ବାହାର କର, ଇଗର ହବ ଆଉ କଣ? Pick out the adjective. A good boy, ଏଠି ଗୁଡଟା ଆଡଜେକ୍ଟିଭ କଣ ଏଥିରେ ଅଛି? ଏଠି ବହୁତ ସିମ୍ପଲ କଥା। His father and mother had come, ଏଠି କମ୍ ରାଉଣ୍ଡ ମାନେ ହେଲେ ବୁଲି ଆସିଥିଲେ ତାକୁ ଡାକିବା ପାଇଁ। ଏଠି ହାଡ୍ ଯେହେତୁ ଲଗେଇ ଦେଇଛି, ଏଟା ପାଷ୍ଟ ପରଫେକ୍ଟ ହବ। ଏଟା ପଚାରିଛି ଟେନ୍ସ କଣ ହବ, ଆର ଟେନ୍ସ ହବ ପାଷ୍ଟ ପରଫେକ୍ଟ। ନେକ୍ସଟ ତାପରଟା ଯିବା। The camel is the ship of desert. ମୁଁ ଏଟା କହିବି, ଏଟା ମେଟାଫର ହବ। ମୁଁ ସବୁ ଯାକ କହିଦଉଛି, ଗୋଟେ ସିମିଲି ବି ଏଥିରେ ଆସେ। ସେ ପଚାରିଛି ଫିଗର ଅଫ ସ୍ପିଚରେ ସିମିଲି ବି ଆସେ, ମେଟାଫର ବି ଆସେ। ତମକୁ ଏଇ ଦିଟା ପଚାରେ। ସିମିଲିଟା କଣ ନା ମଝିରେ ଆଜ୍ ନହେଲେ ଲାଇକ୍ ଲଗେଇ କରିଥିବ, "He is like a man", ଏଇଭଳିଆ। ଆଉ ମେଟାଫରଟା କଣ ନା ଦିଟା ଯାକ ଜିନିଷ ସମାନ, ଏଇଟା ଏଇ ଆକୁ ଏଇଆ କୁହାଯାଏ, ସିଧା ଲେଖାଯିବ। ଏଟା ମେଟାଫର ରଖିବା ଏଟାକୁ ଆମେ। ମୁଁ ଅଲରେଡି କହିସାରିଛି ତୁମମାନଙ୍କୁ, ଆମେ ଅଫଲାଇନ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଯେଉଁମାନେ ମୁହଁ ଦେଖିକି ପଢିବାକୁ ବେଶୀ ପସନ୍ଦ, ଏଇ ଗ୍ରାମାର ପୁରା ଅଲ୍ ଓଡ଼ିଶା ଗ୍ରାମାର ଆମେ ଏଗୁଡ଼ା ସବୁ ଗୋଟି ଗୋଟି କଭର କରିଯିବା। ଏକାଥରେ ପଢିଦାଅ ନା, ତାପରେ ଖତମ କରି ମନ ଈଶ୍ୱର ହାତ ମାରି ବସ। ଅଫଲାଇନ ବ୍ୟାଚ୍ ଆମେ 4 ମେରୁ ଷ୍ଟାର୍ଟ କରୁଛେ। ଯେଉଁମାନେ ଜଏନ୍ କରିବା କଥା ତୁରନ୍ତ କଣ୍ଟାକ୍ଟ କରିବେ। ସିଆରପି ପାସପୋର୍ଟ ଅଫିସ ପଛପଟେ ଆମେ ବ୍ୟାଚ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଇଫ୍ ବାଲା କନସେପ୍ଟ ଲଗେଇଛି। If only ମାନେ I wish. ଏଟା ଆସର୍ଟିଭ ପଚାରିଛି। I wish that I were a king. ଖାଲି ଏତିକି ଯୋଡ଼ିଦେବା, ଆଉ କିଛି ନାହିଁ। I wish that I were a king, ଇଏ ହବ ତାର ଆସର୍ଟିଭ ସେଣ୍ଟେନ୍ସ। ତାପରେ ପଚାରିଛି ହାପିଟାକୁ ସବଜେକ୍ଟ ବନେଇବା ପାଇଁ। ଏଠି ହାପି ଯଦି ସବଜେକ୍ଟ ବନେଇବ, ତାହେଲେ ଏଟାକୁ ହାପିନେସ୍ କରିଦବ। Happiness was his greatest treasure. ତାର ସବୁଠୁ ବଡ଼ ଧନ ହେଲା ଖୁସି। ତେଣୁ ଏଠି ହାପିନେସ୍ କରିଦବ, କିଛି ଅସୁବିଧା ନାହିଁ। Did his behaviour shock you? ସକ୍ଟା ସବୁବେଳେ ପ୍ୟାସିଭରେ ଆଟ୍ ନେବ। ଏବେ ରିସେଣ୍ଟଲି ଆମେ ଆକ୍ଟିଭ ପ୍ୟାସିଭ କରିଛେ। ସକ୍, ସରପ୍ରାଇଜ ଏଗୁଡ଼ା ସବୁ ଆଟ୍ ନେବେ। ଏଇଟାକୁ ଏମିତିକି ନେଇଯିବା ୱେୟାର। ତାପରେ ଏଇଠି ଅଛି ୱେୟାର you, ତୁମେ ସକ୍ ଦେଲ, ୱେୟାର you, ତାପରେ ଭର୍ବ ଆସିବ ସକ୍ଡ, ଆର ଫର୍ମୁଲା ଅଛି। Did ଜାଗାରେ ୱାଜ ୱେୟାର ପକେଇଦବା, ନହେଲେ is Am ଆର୍ ପକେଇଦବା। Were you shocked at his behaviour? ଏଇ ହବ ତାର ପ୍ୟାସିଭ। ସକ୍ଡ ଆଟ୍ ହବ, ସକ୍ଡ ଆଟ୍ ବାଇ କରିବନି, ଖାଲି ସକ୍ଡ ଆଟ୍ ହବ। ପ୍ରିପୋଜିସନ ଏଠି ନାହିଁ, ଏଠି ଆମେ ବସେଇବା। ଇଏ ହେଲା ଆମର ଫର୍ମାଟ। ତାପରେ ଓବେ, ଏଇଟା ହଉଛି obligation sentence, help the poor. ଆର ସବୁବେଳେ ପ୍ୟାସିଭ ହବ, ଏଟା ଉଲ୍ଟେଇ ଦବ। Your elder should be obeyed. ଏଠି you should obey ଲେଖିବନି। ଏଟା ପଚାରିଛି, ପ୍ୟାସିଭ କନସେପ୍ଟ କରିଛି। So poor should be helped ହବା କଥା। ଆଗକୁ ଗୋଟେ ପିଲା କିଏ କରିଛି "You should obey your elder". ଏଟା ସଜେସନ ଟାଇପର ସେଣ୍ଟେନ୍ସ ହେଇଗଲା, ପ୍ୟାସିଭ ହେଇନି। Your elder should be obeyed ହବ, OBBED ହବ। ତ ଏଟା ଓବେଡ ଲେଖିଦବା, you should ଲେଖିବାନି। You should ଯିଏ କରିଛି ଏଟା ଭୁଲ ସେଣ୍ଟେନ୍ସ, ସେଟା ହବନି। Mohit spent whole time or a long time in the fair. ମେଳାରେ ବହୁତ ଟାଇମ ବିତେଇଲା, ତ ଏଠି ଇନ୍ the fair ହବ। ନେକ୍ସଟ, it's truly dash. It's ଏଟା ପ୍ରିପୋଜିସନ ନୁହେଁ, ଏଟା ଆର୍ଟିକଲ ବସିବାକୁ କହିଛି, ଆକୁ ପ୍ରିପୋଜିସନ ପକେଇଛି। ତ it's truly an honour to meet the President of India. Article use କରିବାକୁ କହିଛି। ଏଟା ଆଇଦର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ, ନହେଲେ ଆକୁ ସେ ପ୍ରିପୋଜିସନ ଭଳିଆ ୟୁଜ୍ କରିଦେଇପାରେ। ସାର୍, କନିଂ ହେଉଛି ସ୍କିଲ୍ ସେନ୍ସରେ ୟୁଜ୍ କରାଯାଏ, ତ ପ୍ରୋଫିସିଏଣ୍ଟ ସେନ୍ସରେ ୟୁଜ୍ କରାଯାଏ। ଯେହେତୁ ଏଠି କାମ କଥା କହିଛି, ତେଣୁ ଆମେ ପ୍ରୋଫିସିଏଣ୍ଟ ଆଟ୍ ଲଗେଇଦେବା। ଗୋଟିଏ ପ୍ରିପୋଜିସନ ଆଡଭର୍ବ ହେଇଯିବ, ଆଉ ଗୋଟେ ପ୍ରିପୋଜିସନ ଏଠି ପ୍ରିପୋଜିସନ ରହିବ। ଗୋଟିଏ ଭର୍ବ ପାଇଁ ବସିଛି, ସେଟା ଆଡଭର୍ବ ହେଇଯିବ, ଆଉ ଗୋଟେ ପ୍ରିପୋଜିସନ ରହିବ। ତେଣୁ ଏଟା ପ୍ରିପୋଜିସନ ୱାର୍ଡକୁ ଆଡଭର୍ବ ଭଳିଆ ୟୁଜ୍ କରିଛି। Next, I ran fast but, ନହେଲେ କେତେକ ପିଲା ଏଠି ୟେଟ୍ ଲେଖିଥିବେ, ଦିଟା ଯାକ ଠିକ ହବ। ମୁଁ ଜୋରେ ଦୌଡ଼ିଲି, ବଟ୍ ଟ୍ରେନ୍ ମିସ୍ କରିଦେଲି। ଇଏ ପଚାରିଛି କଞ୍ଜକ୍ସନ ୟୁଜ୍ କର ବ୍ଲାଙ୍କ ସ୍ପେସରେ। ବହୁତ ସହଜ କ୍ୱେଶ୍ଚିନ୍ ପଚାରିଛି, ବହୁତ ସହଜ କ୍ୱେଶ୍ଚିନ୍। ଗ୍ରାମାର କ୍ୱେଶ୍ଚିନ୍ ଯିଏ ଆମର କରିଛନ୍ତି ଗ୍ରାମାର କ୍ଲାସ୍ ବା ଯୋଉଠି ବି କରିଛନ୍ତି, ମାନେ ଟିକେ ଯେଉଁମାନେ ପଢିଛନ୍ତି ମାରିଦେଇକି ଆସିବେ। I am glad that, that ଲାଗିଲା ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଗଲା।
ଆକୁ ଓଲଟେଇ ଦବ, ଖାଲି ଆଣ୍ଡ ଲଗେଇଦବ। ଆକୁ ନମ୍ବର ୱାନ୍ ସେଣ୍ଟେନ୍ସ କରିଦବ, ଆକୁ ନମ୍ବର ଟୁ ସେଣ୍ଟେନ୍ସ କରିଦବ, ମଝିରେ ଖାଲି ଆଣ୍ଡ ଯୋଡ଼ିଦବ। ସେ ଗଟ୍ ଅମକ and so I am glad for that. ଏଇ କଥା ସୋ ଲଗେଇଲେ ଚଳିବ, ନହେଲେ I am glad for that ଲଗେଇଲେ, ଖାଲି ଲଗେଇଲେ ଚଳିବ। ଏଠି ଲାଷ୍ଟରେ ଫର୍ that କରିଦବ। ହି ଗଟ୍ ଅମକ and so I am glad for that. So ନ ଲଗେଇଲେ ବି I am glad for that ବି ଚଳିବ, ଆକ୍ସେପ୍ଟେଡ, ନୋ ଇସ୍ୟୁ। ଖାଲି ଓକୁ ଓଲଟେଇ ଦବ, ଏଇଠିକି ଆଣ୍ଡ ଯୋଡ଼ି ଖାଲି ଓଲଟେଇ ଦବ। ଆଣ୍ଡ ଖାଲି ପଚାରିଛି କମ୍ପାଉଣ୍ଡ ସେଣ୍ଟେନ୍ସ ବନାଅ ବୋଲି, କମ୍ପ୍ଲେକ୍ସ ସେଣ୍ଟେନ୍ସ ନୁହେଁ। କମ୍ପାଉଣ୍ଡ ସେଣ୍ଟେନ୍ସରେ ଆଣ୍ଡ ସୋ ହେଇପାରିବ। Because show that ହେଇଗଲେ କମ୍ପ୍ଲେକ୍ସ ହବ। I am always busy dash throughout the day. ଏଟା ସମସ୍ତେ ମାରିଥିବେ। I am always busy throughout the day, ପୁରା ଦିନ ସାରା। ତାପରଟା କ'ଣ ଦେଇଛି ନା ଆଇ ଭିଟା ଦେଇଛି। That hat does, ସେଟା ତମକୁ ଭଲ ଲାଗୁନି। ଏଟା ଗୋଟେ ସଜେସନ ଟାଇପର। ତ ସଜେସନ ମୋଡାଲ ମୁଁ ତମକୁ ହଜାର ଥର କହିଛି, ଫ୍ରି ଭିଡ଼ିଓରେ ବି, କ୍ଲାସରେ ବି। ତେଣୁ ଏଟା should follow କରିବ, ଉଡ୍ ଆକୁ ଆଣିବ ନାହିଁ। ଏଟାକୁ ଆମେ କ'ଣ ଫଲୋ କରିବା? Should follow କରିବା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର କୋଉଠିକି ନା କ୍ୱେଶ୍ଚିନ୍ ନମ୍ବର ଫୋରକୁ ଲା ଥ୍ରୀକୁ। Nothing grows in my garden. ଏଟା ସବୁଦିନିଆ concept. It never gets any sun, he said. He said that ପକେଇଦବ, ବଟ୍ ଏଇ ପାର୍ଟଟା ଏ ଆଗ ଲେଖିଦବ ଆଣ୍ଡ ଏଇପଟୁ ଷ୍ଟାର୍ଟ କରିବ। It never nothing grows in garden, ମଝିରେ ଆଜ୍ ଲେଖିଦବ। As it never gets any sun, ଖାଲି ଆଜ୍ ମଝିରେ ଯୋଡ଼ିଦବ। ସେଣ୍ଟେନ୍ସ ଠିକ ଅଛି। ଏଟା ଟ୍ରୁଥ କନସେପ୍ଟରେ ଯିବ, କାରଣ ଆକ୍ଚୁଆଲି ମୋର ସେଣ୍ଟେନ୍ସରେ ଏଠି କିଛି ହୁଏ ନାହିଁ। ଯଦି କୌଣସି ଅଲଗା ଜିନିଷ ଦେଇଥାନ୍ତା, ତାହେଲେ ତାକୁ ପାସ୍ କରିଥାନ୍ତା। ଏଟା ସାର୍ ବହୁତ ଇଜି କଥା। ଯୋଉ ଏରୋପ୍ଲେନଟା ଯୋଉଟା ଫୁଟବଲ ଟିମ୍ କି ନେଇକି ଯାଉଥିଲା, ୱାଜ୍ ଟ୍ରାଭେଲିଂ, ଯୋଉ ING ବସେଇଦବ। ଯୋଉଟା ଟ୍ରାଭେଲ କରୁଥିଲା, ସେ ହଠାତ୍ କ୍ରାସ୍ ହେଇଗଲା। ତୃତୀୟ କଥା ହେଲା କ'ଣ? Write the correct form of the verb in the bracket. ଇଏ ବି ସେଇଆ, ଏଟା ଆମେ ଡିସ୍କସନ ଅଲରେଡି କରିଥିଲେ। ଯେତେବେଳେ ସେ ଆସିଲା, ମୁଁ ଖାଉଥିଲି। ଯେତେବେଳେ ଆସିଥିଲା, ଆସିଲା, ଏଇଟା ଜଳୁଥିଲା। It was burning. ଯେତେବେଳେ ସେ ନିଏ ଆସିଲା, ଏଇଟା ଜଳୁଥିଲା। 6ଟା ବେଳୁ ଲଗେଇଲାଣି, ଫିର ବି ଯେତେବେଳେ ସେ ଆସିଲା, ଏଇଟା ଜଳୁଥିଲା। ଜଳୁଥିଲା ମାନେ ଇଟ୍ ୱାଜ୍ ବର୍ଣ୍ଣିଂ ହବ। ଇଏ ହବ ତାର ଗ୍ରାମାଟିକାଲ ସେକ୍ସନ। ବହୁତ ସହଜ ଫର୍ମାଟ ପକେଇଛି, ବଟ କଥା ହଉଛି କି କୋଶ୍ଚିନ୍ ଲେବୁଲ ବହୁତ ସହଜ ଅଛି। ଏବେ ଯିବା ଆମେ ରିଟ୍ରାନ୍ସଲେସନ। ଦେଖ, ଯୋଉ ପାର୍ଟଟା ମତେ ମିଳିଲା, ଏଇ କୋଶ୍ଚିନ୍ଟା ମୁଁ ଆକୁ ଫାଳେ ଫାଳେ ପେଷ୍ଟ କରିକି କରୁଛି, କାରଣ ଯିଏ ପଠେଇଛି ଖାଲି ଫଟୋ ଉଠେଇ ପଠେଇଛି। ତ ଠିକ ଅଛି, ଯେମିତି ଆମକୁ ମିଳିଛି ଆମେ ସେଇଭଳିଆ କରିଯିବା। ବହୁତ ସହଜ ଟ୍ରାନ୍ସଲେସନ ତମର ପଚାରିଛି। ତରିକା ହେଲା କ'ଣ ନା ବଡ଼ ସେଣ୍ଟେନ୍ସ ପଚାରିନି। ଏଇଠି ୱେୟାରରୁ ଭାଙ୍ଗିଦବା। ୱେୟାରରୁ ଭାଙ୍ଗିଦେଲା ପରେ ଯେହେତୁ ଏଗୁଡ଼ା କମା ଅଛି, ଆକୁ ସିରିଏଲ ଲେଖିଦେବା। 1 ନମ୍ବର, 2 ନମ୍ବର ଆଣ୍ଡ 3 ନମ୍ବର। ୱେୟାରକୁ ଛାଡ଼ିଦେବା, ଫେର ପଛପଟୁ ଯିବା। ପଛପଟୁ ଏଇଠି ଦେଖ, ଅପର କାଷ୍ଟ ହେଇଛି ଚାରି, ତାପରେ 4 ନମ୍ବର, ତାପରେ ଦ ଏକ୍ସକ୍ଲୁସିଭ ପ୍ରିଭିଲେଜ, ଏଟା ହେଲା 5 ନମ୍ବର। ତାପରେ ୱେୟାରକୁ ଯିବା 6 ନମ୍ବର। ଆଉ କ'ଣ? ତାହେଲେ ଧର, ରାଜନୈତିକ ଶକ୍ତି, ଆର୍ଥିକ ଅଭିବୃଦ୍ଧି, ଆର୍ଥିକ ଅଭିବୃଦ୍ଧି ଏବଂ ସାମାଜିକ ପ୍ରତିଷ୍ଠା, ସୋସିଆଲ ଷ୍ଟାଟସ୍। ୱେୟାରକୁ ଛାଡ଼ିଦିଅ, ପଛପଟକୁ ଆସ। ଉଚ୍ଚ ଶ୍ରେଣୀ ମାନଙ୍କର ୟା ଉଚ୍ଚ ଶ୍ରେଣୀ ଜାତି, ଉଚ୍ଚ ଜାତି ମାନଙ୍କର ଲେଖିବ। ଉଚ୍ଚ ଜାତି ମାନଙ୍କର ଏକ ବିଶେଷ ଅଧିକାର ଥିଲା। ପ୍ରିଭିଲେଜ ଲେଖିଛି ନା, ତ ସେଠି ଆମେ କ'ଣ ଲେଖିବା ନା ପ୍ରିଭିଲେଜ ଲେଖିଛି, ତ ସେଠି ଆମେ କ'ଣ ଲେଖିବା? ଏକ ବିଶେଷ, ମୁଁ ଏଠି ଲେଖୁଛି, ବିଶେଷ ଅଧିକାର ଥିଲା। ଅଧିକାର ଥିଲା, ୱେୟାର ଲେଖିଛି ନୁହେଁ, ଏଗୁଡ଼ା ତାଙ୍କର ବିଶେଷ ଅଧିକାର ଥିଲା। ଠିକ ଅଛି ସାର୍, ତାପରଟାକୁ ଯିବା। ସିମ୍ପଲ ସେଣ୍ଟେନ୍ସ। ତାପରଟା କ'ଣ ଦେଇଛି ନା ଫେର ଭର୍ବ କରିବା। ଲେଡ୍ ଅଛି, ଭର୍ବ ଛାଡ଼ିଦେବାକୁ ପଛପଟୁ ପହଞ୍ଚିବ। ପଛପଟୁ ମାନେ ଏଇଭଳିଆ ଯିବ, ଏଠି କମା ନାହିଁ। ଭାରତରେ, ହଁ ନା, ଏଇଭଳିଆ, ଏଭଳି ଦିସ୍ ଲେଖିଛି ନା, ଭାରତରେ ଏଇଠି ଷ୍ଟାର୍ଟ କରିବ। ଏଭଳି ବିଚିତ୍ର, ପିକୁଲାର ମାନେ ହେଲା ବିଚିତ୍ର। ଭାରତରେ ଏଭଳି ବିଚିତ୍ର ଡିସ୍କ୍ରିମିନେଟୋରୀ, ଡିସ୍କ୍ରିମିନେଟୋରୀ ମାନେ ହେଲା ଭେଦଭାବକାରୀ, ଭେଦଭାବକାରୀ ଜାତି, କାଷ୍ଟ ମାନେ କଣ? ଜାତି ପ୍ରଥା, କାଷ୍ଟ ସିଷ୍ଟମ, ଜାତି ପ୍ରଥା ଯୋଉଟା ଛୋଟିଆ ଗୁଡ଼ାକ ଲିଭେଇ ଦେବ। ଏଇଟା ଯୋଉଟା ସଇଲା, ଏଇଟା ଲିଭେଇ ଦେଲେ କ'ଣ ହବ? ଯେତେ କ୍ଲାରିଟି ଲେଖିବ ସେତେ ବଢ଼ିଆ। ଆରେ ସହଜିଆ ସହଜିଆ ପକେଇଛି। ମୁଁ ଚାହୁଁଥିଲି ସେଇ ଲେବୁଲରେ ରଖୁ, ପିଲାମାନେ ଆମର ଧୂଆଁ କରିଦେଇ ଆସିବେ। ଯେଉଁମାନେ 10 ଦିନ କ୍ଲାସ୍ କରିଥିଲେ ସେମାନେ ପକ୍କା କମେଣ୍ଟ ଲେଖିବେ ଯେ ତାଙ୍କର ବେନିଫିଟ୍ ହେଇଛି ନା ନାହିଁ। ଜବରଦସ୍ତ କରିଦେଇ ଆସିଥିବେ। ଏହି ବିଚିତ୍ର ଜାତି ଭେଦଭାବ, ଜାତି ପ୍ରଥା ଭାରତରେ ପଳେଇ ଆସିବ। ଭାରତରେ ଏଇ ବିଚିତ୍ର ନାଇଁ କ'ଣ ହେଲା? ଭାରତରେ ଏଇ ଗୋଟିଏ ୱାର୍ଡ, ସେଇଥିପାଇଁ ସିରିଏଲ ଗଲେ। ଏଇ ବିଚିତ୍ର ଭେଦଭାବ ଜାତି ପ୍ରଥା, ଲେଡ୍କୁ ଛାଡ଼ିଦେବ, ପଛପଟୁ ଆସିବ। ପଛପଟୁ କାହିଁ ସାର୍? ପଛପଟୁ ଏଠି ଲେଖିଛି ଯୋଉ ଘର କମା କାହିଁ? କମା ଏଇଠି। ବାପରେ, ଏତେ ବଡ଼! ହଉ, ଠିକ ଅଛି, ସିରିଏଲ କମିଯିବା। କ'ଣ ଏଇଠି ଆଣ୍ଡ ଲେଖିଛି। ସେମାନେ କ'ଣ ଲେଖିବ? ଆର୍ଥିକ ସୁଯୋଗ ନୁହେଁ, ସେମାନଙ୍କୁ ଆର୍ଥିକ ସୁଯୋଗ ଏବଂ ସମାନ ପ୍ରିଭିଲେଜ, ସୁବିଧା। ବା ପିଲାଟା ବଢ଼ିଆ ଲେଖିଛି। ଆର୍ଥିକ ସୁଯୋଗ ଏବଂ ସମାନ ସୁଯୋଗ, ସମାନ ସୁବିଧା ଗୁଡ଼ିକରୁ ବଞ୍ଚିତ ନୁହେଁ, ଡିପ୍ରାଇଭ୍ଡ, ବଞ୍ଚିତ କରି, ବାଇ ମାନେ ଡୁଇଂ, କରି, ରେଷ୍ଟ ଅଫ the ଅବଶିଷ୍ଟ ଜନସଂଖ୍ୟା ୟା ଲୋକ, ଅବଶିଷ୍ଟ ଲୋକ ୟା ଜନସଂଖ୍ୟା ଉପରେ ପ୍ରାଧାନ୍ୟ ବିସ୍ତାର କରି। ଏଟା ଉପରଟା ମନକୁ ଯୋଡ଼ିବାକୁ ପଡ଼ିବ ଏଠି ଆମକୁ, ନହେଲେ ସେଣ୍ଟେନ୍ସ ବନିବନି। ଏଟା ଡୋମିନେଟିଂ ମାନେ ହେଲା ପ୍ରାଧାନ୍ୟ ବିସ୍ତାର କରିବା। ପ୍ରାଧାନ୍ୟ ବିସ୍ତାର କରି ସମାଜର ଏକ ଗୋଟିଏ ଶ୍ରେଣୀର ନୁହେଁ, ସମାଜର କେବଳ ଗୋଟିଏ ଶ୍ରେଣୀର ଅଭିବୃଦ୍ଧି ଘଟୁଥିଲା। ଇଏ ହେଲା କଥା। ଆଉ କଣ? ଅଭିବୃଦ୍ଧି ଘଟିଛି ବୋଲି କହୁଛନ୍ତି ଲୋକ, ଘଟିଛି ଲେଖିଦେଲେ ବି ଚଳିବ, ଘଟୁଥିଲା ଲେଖିଲେ ବି ଚଳିବ। କେମିତି ମୁଁ ସିରିଏଲ ଲେଖିଲି ବୁଝିପାରିଲ? ଆଉ ଥରେ ନମ୍ବରିଂ କରିଦେବି, ଆଉ ଥରେ ନମ୍ବରିଂ କରିଦେଉଛି। ଦେଖ, ନମ୍ବରିଂ କରିଦେଲି ସାର୍, ବହୁତ ସହଜ। ଏ ତ 10 ମିନିଟର ପାଠ ସବୁ ଦେଇଛି ପୁରା। Translate paper 10 minutes only. ତ କ'ଣ ଫର୍ମାଟ୍ ପକେଇଲି ସାର୍? ନା ଫର୍ମାଟ୍ ହେଲା ୟା। କୋଉଠି ପକେଇବି ସାର୍? ନା ସାର୍, ଏଇଠୁ ଧଇଲେ, ଏଇଠି ଭର୍ବ ହେଲା ଲେଡ୍। ନମ୍ବରିଂ କରିଦିଅ। ଭାରତରେ 1 ନମ୍ବର, 2, 3, 4, 5, ଏହି ବିଚିତ୍ର ଭେଦଭାବକାରୀ ଜାତି ପ୍ରଥା। ତାପରେ କ'ଣ ହେଲା? ଫେର ପଛପଟୁ ଆସିବା। ପଛପଟୁ କାହିଁ? ପଛପଟୁ ଏଇଠି ସାର୍ ଆଣ୍ଡ ଅଛି। ତାହେଲେ ଇଏ 1 ନମ୍ବର, ଫେର 5 ଗଲା, ଇଏ 6, ଏଇପଟୁ ଫେର ଆଉଥରେ 1ରୁ ଭାଗ, 1, 2। ତାପରେ ସେମାନଙ୍କଟା ଗୋଟେ ମିଶେଇ ଦେବ। ସେମାନଙ୍କୁ ଆର୍ଥିକ ସୁଯୋଗ ଏବଂ ସମାନ ଅଧିକାରରୁ ବଞ୍ଚିତ କରି, ନମ୍ବର 3। ତାହେଲେ rest of the population, number 4, ଅବଶିଷ୍ଟ ଲୋକଙ୍କୁ ଉପରେ ପ୍ରାଧାନ୍ୟ ବିସ୍ତାର କରି, ନମ୍ବର 5, ସମାଜର କେବଳ ଗୋଟିଏ ବର୍ଗ, ନମ୍ବର 6। ଏଇଟା ବର୍ଗ, ଶ୍ରେଣୀ, ବର୍ଗ, ବର୍ଗର ଅଭିବୃଦ୍ଧି, ଗ୍ରୋଥ, ଅଭିବୃଦ୍ଧି ଘଟୁଥିଲା, ଇଏ ଘଟିଲା। କ୍ଲିୟର? ତାପରକୁ ଯିବା ସାର୍। ବହୁତ ସହଜ ଲେଖିଛି ପିଲାଟା, ବଢିଆ କରିଛି, ଜବରଦସ୍ତ ଟ୍ରାନ୍ସଲେସନ କରିଛି। କ୍ୱାଲିଫାଏ ସିଓର। 35 ମାର୍କ ତ ରଖିବାର ଅଛି, 35 ନା 45 ଟାଣିଦେବାର ଅଛି, ଆଉ କ'ଣ ଏଥିରେ ଅଛି? ଚାଲ ସାର୍, ଭର୍ବ ଛାଡ଼ିଦେଲେ ହୁରୁ ଧରି ଆଗ ଭାଙ୍ଗିଛି। ସେ କହିଛି ଲେଡକୁ ଛାଡ଼ିଦେବା, ଭର୍ବ। ଏହା ହିନ୍ଦୁମାନଙ୍କ ମଧ୍ୟରେ ୟୁନିଟି ମାନେ ଏକତା ର ଅଭାବ। ଏହା ଯୋଗୁଁ ହିନ୍ଦୁମାନଙ୍କ ମଧ୍ୟରେ ଏକତାର ଅଭାବ ଦେଖାଦେଲା। ଯେଉଁମାନେ, ହୁ, ଯେଉଁମାନେ, ୱେୟାରକୁ ଛାଡ଼ିଦବ, ପଛପଟକୁ ଆସିବ। ପଛପଟୁ ମାନେ ଏଇଠୁ। କାହିଁ କମା ସାର୍? ଏଇଠୁ ସେ ଲେଖିଛି, ଏଇଠୁ ସିରିଏଲ ଯିବ। ହରିଜନ ଆଉ ତ ଏଇଟା ଜାଣିଛ, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, ଆଉ କ'ଣ ଜନଜାତି, ଆଉ ଯୋଉଟା କୁହନ୍ତି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, ଯୋଉଟା କ'ଣ କୁହନ୍ତି ଅନୁସୂଚିତ ଜନଜାତି, ଅନୁସୂଚିତ ପଛୁଆ ବର୍ଗ, ସେଇ ସେନ୍ସରେ ଆକୁ ଆମେ ମାରିକି ଯିବା। ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଗୁଡ଼ିକ ଏବଂ ଡିପ୍ରେସ୍ଡ, ଅବହେଳିତ ଶ୍ରେଣୀରେ ଡିଭାଇଡେଡ ନା, ଯେଉଁମାନେ ଐତିକ ଭାଗରେ ଭାଗ ହେଇଥିଲେ, ଏମାନେ କଥା। ଆଉ ତାପରେ ଡିପ୍ରେସ୍ଡ ମାନେ ହେଲା ଅବହେଳିତ, ହେଲା ବଞ୍ଚିତ, ଅବହେଳିତ ସେନ୍ସରେ ଲେଖିପାରିବେ। ଅଲ୍ these sections, ପଛପଟୁ ଆସ ସାର୍। ଭର୍ବ କାଇଁ? ଭର୍ବ ସାର୍ ହେଇଯିବା, ଆଟ୍ରିବ୍ୟୁଟ ହେଲା ଭର୍ବ, ଲାଭ ଉଠାନ୍ତି। ସମାଜ, ହିନ୍ଦୁ ସମାଜର ଏହି ବର୍ଗ ଗୁଡ଼ିକ ପଛପଟକୁ ଆସିବା। ହିନ୍ଦୁ ସମାଜର ଏହି ବର୍ଗ ଗୁଡ଼ିକ କ'ଣ ନା ଉଚ୍ଚ ଜାତି ଦ୍ୱାରା କ'ଣ କରନ୍ତି ସେମାନେ? ଉଚ୍ଚ ଜାତି ଦ୍ୱାରା ସେମାନଙ୍କର ଯୋଉ କ'ଣ ଏକ୍ସପ୍ଲୋଇଟେସନ ମାନେ ବୁଝୁଛ ତ? ୟୁଟିଲାଇଜ ହବା ମାନେ ଯୋଉଟା କହନ୍ତି କି ଏକ୍ସପ୍ଲୋଇଟେସନର ଆକ୍ଚୁଆଲି ଓଡ଼ିଆ ହେଲା କ'ଣ କହିଲ? ଶୋଷିତ ହବା। ଶୋଷଣ ସେନ୍ସ ଲଗାଯାଏ। ଏକ୍ସପ୍ଲୋଇଟେସନ ମାନେ ହେଲା ଶୋଷଣ। ସେମାନଙ୍କର ଶୋଷଣ ପାଇଁ ସେମାନଙ୍କର ଗରିବକୁ ଦାୟୀ କରନ୍ତି। ଏଇ କଥା ଆଉ ସେମାନଙ୍କର ଗରିବକୁ ଦାୟୀ କରନ୍ତି। କ'ଣ ଏଥିରେ ଅଛି? ଏହି ହିନ୍ଦୁ ସମାଜର ଏହି ଶ୍ରେଣୀ ଗୁଡ଼ିକ ଉପର ଶ୍ରେଣୀ ଦ୍ୱାରା ସେମାନଙ୍କର ଶୋଷଣ ପାଇଁ ସେମାନଙ୍କର ଗରିବକୁ ଦାୟୀ କରନ୍ତି। ଯେଉଁମାନେ ଡିପ୍ରାଇଭକୁ ଛାଡ଼ିଦବ, ପଛପଟୁ ଆସିବ, ପୁରା ବ୍ୟାକ୍ ସାଇଡରୁ ଆସିବ। ଯେଉଁମାନେ ପଛପଟୁ ଆସିବ, କ'ଣ ଆଣ୍ଡ ଅଛି ତାହେଲେ କ'ଣ ହବ ନା ଶିକ୍ଷା ଆଣ୍ଡ ଅଛି ମାନେ ଆଗ ଏଇ ପଟଟା ସାରିବ, ତାପରେ ଏପଟକୁ ଯିବ। ଏଜୁକେସନ ମାନେ ଶିକ୍ଷାରେ, ପରସୁଇଂ ଏଜୁକେସନ। ପରସୁଇଂ ଏଜୁକେସନ ଭଳିଆ ପାଠ ପଢିବା ଲେଖିପାରିବ, ଯାହା ବି ଲେଖିପାରିବ। ତାହେଲେ କ'ଣ ହବ? ଯେଉଁମାନେ ନିଜର ଶିକ୍ଷାରେ, ତାପରେ କ'ଣ ଶିକ୍ଷାରେ ତଥା ନିଜ ପସନ୍ଦର ଚାକିରି ପାଇବାରେ, ଏନଗେଜ ଚାକିରି ପାଇବାର ସମାନ ସୁଯୋଗରୁ ସେମାନଙ୍କୁ ବଞ୍ଚିତ କରିଛନ୍ତି। ଏ ହେଲା କଥା। ଆଉ କଣ? ଯେଉଁମାନେ ମାନେ ହେଲା ଏଇଠି ଉଚ୍ଚ ଜାତି କଥା କହିଛି। ଯେଉଁମାନେ ସେମାନଙ୍କୁ ଚାକିରି ପାଇବାରୁ, ନିଜ ଚଏସରେ ଚାକିରି କରିବାରୁ ଏମାନେ ଶିକ୍ଷାରୁ ବଞ୍ଚିତ କରିଛନ୍ତି। କ'ଣ ଅଛି ଏଥିରେ? ନମ୍ବରିଂ କରିଦବ ସିରିଏଲି ତରିକା, put the formula, get the answer। ଆମର ହାଇଲାଇଟେଡ୍ ପ୍ରୋସେସ୍ ତମେ ମାରିକି ବାହାରି ଯିବ। ଆମେ ଏମିତିଆ ଅନଲାଇନ୍ ଅଫଲାଇନ୍ ବି କରିବା। OSSC CGL new batch start କରୁଛେ 4 ମେରୁ। ସେଠି ଆମେ କ୍ଲାସରେ ବି ଲଢ଼ାଲଢ଼ି ହେଇଯିବା ମୁହଁରେ ମୁହଁରେ ପୁରା। ଦେଖିବା କେତେ ପଛରେ ତମମାନେ ରହୁଛ। କିଏ ଗୋଟେ ରହିବେନି ଯେ ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ ପ୍ରୋସେସ। ଆଜିକାଲି ସବୁ ତ ଅନଲାଇନ ପ୍ରୋସେସ କିମ୍ବା ଅଫଲାଇନ ପ୍ରୋସେସ ସିଆଡ଼କୁ ଧୀରେ ଧୀରେ ମୁଭମେଣ୍ଟ କରୁଛି। ଏବେ ସବୁ ଡେସ୍କ୍ରିପ୍ଟିଭ ହେଇଯିବ, ଗ୍ରାମାର କମ୍ ଫୋକସ୍। ଆଉ ଆଜି ଗ୍ରାମାର ଯୋଉ ଡିସ୍କସନ କଲେ ତାର ତ ଲେବୁଲ ତୁମମାନେ ଦେଖୁଛ। ତେଣୁ ଗ୍ରାମାର କେତେ ସହଜ ପଚାରିଛି, ତା ଲେବୁଲ ତୁମମାନେ ଦେଖୁଛ। ତେଣୁ ସେଥିରେ କିଛି ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ। ଆମେ ତମରି ୱେରେ ଆଗକୁ ବଢିବା। ଜଲ୍ଦି ଜଏନ୍ କରନ୍ତୁ, ତୁମମାନଙ୍କର ଫାଇଦା ହେବ। କୋଉଠି ବି ଜଏନ୍ କରନ୍ତୁ। ଭୁବନେଶ୍ୱରରେ ତ କେହି ପଢଉନାହାନ୍ତି, ଖାଲି ଡେସ୍କ୍ରିପ୍ଟିଭ ନାଁରେ ନେଉଛନ୍ତି, ଫେର ସେ ପିଲାମାନେ ଫେରିକି ଆସୁଛନ୍ତି। 20ଟା କ୍ଲାସ୍ ଆମର କରିଦିଅ ନା, ବେଶୀ ଦରକାର ନାହିଁ। 20ଟା କ୍ଲାସ୍ କରିଦିଅ, ତାପରେ ତମେ ମତେ ପାଠ ପଢେଇବ କି ସାର୍ ଏଇ ଜିନିଷଟା ଏଇଟା ନୁହଁ, ଏମିତି ଭଙ୍ଗା ହବ ଆଜ୍ ପର ଦି ନିୟମ କାନୁନ। ହଁ ନା? ଚାଲ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ବାକି ଟ୍ରାନ୍ସଲେସନଟା ମୁଁ ଆଜି କରୁନି, ତମମାନଙ୍କର ନେକ୍ସଟ ଥରକ କରିବା। ଆଉ ରିଟ୍ରାନ୍ସଲେସନ କରିଦେଲି, ବାକି ନେକ୍ସଟ ଥରକ ଟ୍ରାନ୍ସଲେସନ କରିବା। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ କେ ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆସନ୍ତାକାଲି ଏଇ ସମୟ ପୁରା ଟ୍ରାନ୍ସଲେସନ ଆସିବ। ଧନ୍ୟବାଦ। ଯେଉଁମାନେ ଆମର ଲାଇବ୍ରେରୀ କଥା କହୁଥିଲେ, ଲାଇବ୍ରେରୀ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। 25 ତାରିଖରୁ ପିଲା ଆସି ପାଠ ପଢ଼ିଲେଣି। ଆଉ ଅଳ୍ପ ସିଟ୍ ବାକି ଅଛି, 5ରୁ 7ଟା ସିଟ୍ ଆଉ ବାକି ଅଛି। ଯେଉଁମାନେ ଚାହୁଁଛନ୍ତି ଲାଇବ୍ରେରୀ ଆସିକିନା ଆଡ଼ମିସନ୍ କରିବା ପାଇଁ, ସେଇ ପାସପୋର୍ଟ ଅଫିସର ଠିକ୍ ପଛପଟ ଏଇ ଲେନ୍ରେ, ପାସପୋର୍ଟ ଅଫିସରୁ ଏମିତି ବୁଲିଗଲେ ଏଇ ଲେନ୍ରେ ହିଁ ଆମର ଇନଷ୍ଟିଚ୍ୟୁଟ୍। ତ ଆପଣ ଏଇଠୁ ଆସି କଣ୍ଟାକ୍ଟ କରିପାରିବେ, 9337251770। ଆମେ ପ୍ରପର୍ କେବିନ୍ ଫାସିଲିଟିଜ୍ ଦେଇଛୁ, pure water facilities ଅଛି, 24 ଆୱାର ଆପଣଙ୍କର CCTV camera, ତା ସହିତ ଆପଣଙ୍କର ୱାଇଫାଇ ଫାସିଲିଟିଜ୍ ବି ଅଛି ଆଉ AC facilities ବି ଅଛି। ଆପଣମାନେ ଲାଇବ୍ରେରୀ ବିଲକୁଲ ଆସି